ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2.5 ଲକ୍ଷ ଟପିଲା। ମାତ୍ର 5 ଦିନରେ ଭାରତରେ ଆକ୍ରାନ୍ତଙ୍କର ସଂଖ୍ୟା 2 ଲକ୍ଷରୁ 2.5 ଲକ୍ଷ ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଭାରତରେ ମୋଟ କରୋନା ଆକ୍ରାନ୍ତର ସଂଖ୍ୟା 2,56,611ରେ ପହଞ୍ଚିଛି। ଏବେ ଦେଶରେ ଦିନକୁ ପ୍ରାୟ 10,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତକାଲି 9,971 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 287 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 7,000 ଟପିଯାଇଛି। ଭାରତ ଏବେ ବିଶ୍ୱର ପଞ୍ଚମ ସର୍ବାଧିକ କରୋନା ଆକ୍ରାନ୍ତ ଦେଶ। ଆଉ ଏକ ବଡ଼ ଘଟଣାକ୍ରମରେ ମହାରାଷ୍ଟ୍ର ମୋଟ ଆକ୍ରାନ୍ତ ସଂଖ୍ୟାରେ ଚୀନକୁ ଟପିଯାଇଛି। ମହାରାଷ୍ଟ୍ରରେ ଗତକାଲି 3,700 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 85,975ରେ ପହଞ୍ଚିଛି। ତେବେ ମୁମ୍ବାଇର ଧାରାବୀ ବସ୍ତିରେ କରୋନା ସ୍ଥିତି ସୁଧୁରୁଥିବା ଦେଖିବାକୁ ମିଳିଛି। ଧାରାବୀରେ ଗତ 6 ଦିନ ହେଲା ଗୋଟିଏ ହେଲେ କରୋନା ଜନିତ ମୃତ୍ୟୁ ଘଟିନାହିଁ।